ସାହୁ ଭାଉଜ ଏବଂ ନିଶା ମହାରଣା ନାଁରେ ସାଇବର ଥାନାରେ ଲିଖିତ ଅଭିଯୋଗ। ଅଶ୍ଳୀଳ ନୃତ୍ୟ, ଅଶ୍ଳୀଳ ଭାଷା ଏବଂ ଉଲଗ୍ନ ଦେହ ଦେଖାଇ ସମାଜକୁ ନଷ୍ଟ କରାଯାଇଛି। ସେଥିରେ ଛୋଟ ପିଲାମାନେ ବି ଆକ୍ରୋଶର ଶିକାର ହୋଇଛନ୍ତି। ପରିବାର ସହିତ ଥିବାବେଳେ ଫୋନ୍ ଖୋଲିବାକୁ ଡର ଲାଗୁଛି। ଅନେକ କିଛି ଖରାପ ଭିଡିଓ, ଫଟୋ, ଭାଷା ସୋସିଆଲ ମିଡିଆ, ୟୁଟ୍ୟୁବରେ ଆସୁଛି, ଯାହାକି ସମାଜ ଉପରେ କୁପ୍ରଭାବ ପକାଉଛି ଏବଂ କିଛି ୟୁଟ୍ୟୁବରମାନେ ତାଙ୍କ ଚ୍ୟାନେଲରେ ପକାଇ ଭ୍ୟୁ ବଢ଼ାଇ କିଛି ଟଙ୍କା ରୋଜଗାର କରିବାରେ ଲାଗି ପଡ଼ିଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ସହିତ ସେସବୁ ୟୁଟ୍ୟୁବ, ଫେସବୁକ୍, ଇନଷ୍ଟାଗ୍ରାମ କାଟି ଦିଆଯିବ ଏବଂ ସମାଜକୁ ଗୋଟିଏ ନୂତନ ଦିଗ୍ଦର୍ଶନ ଦିଆଯିବ। ସେଥିପାଇଁ ଆଜି କାହ୍ନୁଚରଣ ନାୟକ, ଯିଏକି ଜଣେ ସାମ୍ବାଦିକ, ଆଇନ ଛାତ୍ର ଏବଂ ସମାଜପ୍ରେମୀ ହିସାବରେ ସାଇବର ଥାନାରେ ଏହି ଘଟଣା ଉପରେ ଲିଖିତ ଅଭିଯୋଗ କରିଛନ୍ତି ଏବଂ ତାଙ୍କ ସହ ରିଓ ନ୍ୟୁଜ୍ ଚ୍ୟାନେଲର ସମ୍ପାଦକ ରାହୁଲ ମଧ୍ୟ ଉପସ୍ଥିତ ଥିଲେ ଏବଂ ଯଥାଶୀଘ୍ର ଏହି ଘଟଣା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ରାହୁଲ ସ୍ୱାଇଁ, ରିଓ ଚାରିଟେବୁଲ ଟ୍ରଷ୍ଟର ସଭାପତି। ମୁଁ ଜଣେ ସୋସିଆଲ ଆକ୍ଟିଭିଟିସ୍। ବର୍ତ୍ତମାନ ଆଜି ଆମେ ଆସିଥିଲୁ ସାଇବର ଥାନାକୁ ଭୁବନେଶ୍ୱର, ଗୋଟେ କମ୍ପ୍ଲେନ୍ ନେଇକି ଆସିଥିଲୁ। କାହିଁକିନା ଆପଣ ଦେଖୁଛନ୍ତି, ଏବେ କିଛି ଦିନ ହେଲା ଟିଭି, ଦୂରଦର୍ଶନ, ୟୁଟ୍ୟୁବ୍, ଯୁଆଡ଼େ ଆପଣ ଖୋଲନ୍ତୁ, ଫେସବୁକ୍ ଖୋଲନ୍ତୁ, ଯୁଆଡ଼େ ଦେଖିବେ ଖାଲି ମାନେ ଯେଉଁ ନେଗେଟିଭ୍ କଣ୍ଟେଣ୍ଟ। ଆପଣ ଜାଣିପାରୁଥିବେ, ବହୁତ ପ୍ରକାର ଯାତ୍ରା ପାର୍ଟି ଖୋଲିଲାଣି। ସେମାନେ ଗୋଟେ ଟ୍ରେଣ୍ଡ ହେଇସାରିଲାଣି ବର୍ତ୍ତମାନ ଯେ ଲଙ୍ଗଳା ନୃତ୍ୟ ନହେଲେ ଏସବୁ ଜିନିଷ ହୁଏନି। ତ ଏ ଉପରେ ଆମେ ଗୋଟେ ପଦକ୍ଷେପ ନେଇଛୁ ଗୋଟେ ସୋସିଆଲ ଆକ୍ଟିଭିଟିସ୍ ହିସାବରେ ଯେ ଏ ଜିନିଷରୁ ଲୋକମାନେ ନିବୃତ୍ତ ରୁହନ୍ତୁ, ଏ ଜିନିଷ ନ ହଉ ଆଗକୁ, ସେଥିପାଇଁ ଆଜି ଆସିଥିଲୁ। ବନ୍ଦ ଦେଖନ୍ତୁ, ଏଇଟା ଖାଲି କୌଣସି ଗଣମାଧ୍ୟମ ଯଦି ପ୍ରେସରାଇଜ୍ କଲେ ବନ୍ଦ ହେଇଯିବ? ଏଇଟା ସମାଜର ବି ଦାୟିତ୍ୱ ଅଛି। ଆପଣ ଦେଖନ୍ତୁ, ଆପଣ ଏବେ ଯଦି ଗୋଟେ ଜିନିଷ କରୁଛନ୍ତି, ଏଭଳିଆ ଗୋଟେ ନେଗେଟିଭ୍ କଣ୍ଟେଣ୍ଟ ନେଉଛନ୍ତି କି ଯାହା ବି କରୁଛନ୍ତି, ଆପଣ ଚିନ୍ତା କରନ୍ତୁ, ଆପଣଙ୍କ ଘରେ ବି ଭାଇ ଭଉଣୀ, ମା ବାପା ଅଛନ୍ତି। ଆପଣ ସମସ୍ତଙ୍କ ପାଖରେ ଆଣ୍ଡ୍ରଏଡ଼୍ ଫୋନ୍ ଗୋଟେ ଗୋଟେ ଅଛି। ମୋବାଇଲଟା ଖୋଲିଲା ବେଳେ ଆଜି ଆମ ଛୁଆଟେ କି କାଲି ଆମ ଭଉଣୀଟେ, ମାଆଟେ ଯେତେବେଳେ ଫେସବୁକ୍ଟେ ଖୋଲୁଛନ୍ତି, ଏ ଜିନିଷ ଦେଖୁଛି। ଏଇଟା ଗୋଟେ ସୁସ୍ଥ ବାତାବରଣ ନୁହଁ। ତ ସମସ୍ତେ ମିଳିମିଶିକି ଆଉ ଯେଉଁମାନେ ବି ଏ ଯେଉଁ ନୃତ୍ୟକୁ ପ୍ରମୋଟ୍ କରୁଛନ୍ତି କି ଯେଉଁମାନେ କରୁଛନ୍ତି ବି ଆଜ୍ଞା, ପେଟ ଆପଣ ଯେମିତି ଏବେ ଟିକିଏ ଆଗରୁ କହୁଥିଲେ ଯେ ଆଇଟମ୍ ଡ୍ୟାନ୍ସ କଥା, ଆଇଟମ୍ ବହୁତ ବଡ଼ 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 ଲେଜେଣ୍ଡାରୀ ବି ଅଛନ୍ତି, ଆଇଟମ୍ କରୁଥିଲେ, ତାଙ୍କ ଭିତରେ ଗୋଟେ ସଂଯମତା ଥିଲା। ତ ସେ ଜିନିଷଠୁ ଟିକେ ନିବୃତ୍ତ ରହିବା ପାଇଁ ଆମେ ଅନୁରୋଧ କରୁଛୁ। ନାଇଁ, ଏ ବିରୋଧଟା, ବିରୋଧର ସ୍ୱର ଉଠିବା ଦରକାର, ସମସ୍ତେ ସ୍ୱର ଉଠିବା ଦରକାର, ତାହେଲେ ଯାଇକି ଏ ଜିନିଷ ବନ୍ଦ ହେଇପାରିବ। ଆଉ ଯାତ୍ରା ପାର୍ଟିମାନଙ୍କୁ ବି କୁହାହେଉଛି, ଆପଣମାନେ ଏତେ ସୁନ୍ଦର ଯାତ୍ରା କରୁଛନ୍ତି, ଏତେ ମାନେ କଣ୍ଟେଣ୍ଟରେ ଏତେ ଦମ୍ ଅଛି, ଲୋକ ଉଠିଲେ ବସିଲେ, ଆମେ ଦେଖିଛୁ ଯାତ୍ରା ମାନେ ଆଖିରୁ ଲୁହ ଶୁଖେନି, ଏଭଳିଆ କାହାଣୀ ନେଇକି ଲୋକ ଯାଆନ୍ତି, ଲୋକ କାହାଣୀକି ଭଲ ପାଆନ୍ତି। ଏ ଲଙ୍ଗଳା ନୃତ୍ୟ ଯେଉଁମାନେ ଦେଖିବାକୁ ଯାଆନ୍ତି, 2 ମିନିଟ୍ ଦେଖନ୍ତି, ସରିଲା, ସେଇଠୁ ଉଠିକି ପଳେଇ ଆସନ୍ତି। ତ କେବେ ସେ ଜିନିଷ ପାଇଁ ଯାତ୍ରା ପାର୍ଟି ଚାଲେନି। ଯାତ୍ରା ପାର୍ଟି ମାଲିକ ବି ଏ ପ୍ରତି ସଜାଗ ହେବା ଦରକାର।
କାହ୍ନା ନାୟକ, ଏଡିଟର ଇନ୍ ଟାଇମ୍ସ ଓଡ଼ିଆ। ତା ସହିତ ମୁଁ ବି ସୋସିଆଲ ଆକ୍ଟିଭିଟିସ୍ କରେ। ଜଣେ ଲ ଷ୍ଟୁଡେଣ୍ଟ ହିସାବରେ ଆଜି ସାଇବର ଥାନାରେ ଗୋଟେ ଏଫଆଇଆର୍ ଦିଆଯାଇଛି। ଆପଣ ଦେଖିଥିବେ ସମସ୍ତେ, ଓଡ଼ିଶାରେ ଆଜିକାଲି ଫେସବୁକ୍ ଆଉ ୟୁଟ୍ୟୁବ୍ ଖୋଲିଲା ମାତ୍ରେ ଆପଣ ଦେଖିବେ ଅଶ୍ଳୀଳ ଭାଷା, ଅଶ୍ଳୀଳ ନୃତ୍ୟ ଆଉ ଯେଉଁ ଭଳିଆ ଲାଙ୍ଗୁଏଜ୍, ସେଟାର ଲିମିଟ୍ ପୁରା କ୍ରସ୍ ହେଇସାରିଲାଣି। ଆଉ ଆଜିକା ଡେଟ୍ରେ ସମସ୍ତେ ଆଣ୍ଡ୍ରଏଡ଼୍ ସେଟ୍ ୟୁଜ୍ କରୁଛନ୍ତି, ଏମିତିକି ଛୋଟ ପିଲାମାନେ ବି ତାଙ୍କ ପାଖରେ ଫୋନ୍ ରହୁଛି, କାରଣ ଅନଲାଇନ୍ରେ ସେମାନେ ପାଠ ପଢ଼ୁଛନ୍ତି। ଆଉ ଓଡ଼ିଶାରେ ବର୍ତ୍ତମାନ ଦୁଇ ଜଣ, ମୁଁ ତାଙ୍କର ନାଁ ଏଇଥିପାଇଁ ନେଉଛି କାରଣ ସେଇ ଦୁଇ ଜଣଙ୍କ ପାଇଁ, ଗୋଟେ ହେଉଛି ଆମର ନିଶା ମହାରଣା ଆଉ ଗୋଟେ ହେଉଛି ସାହୁ ଭାଉଜ। ତାଙ୍କର ଯେଉଁ ଡ୍ୟାନ୍ସ କରୁଛନ୍ତି, ଯେଉଁ ଯାତ୍ରାରେ ଯାଉଛନ୍ତି, ପୁରା ବଡି ଖୋଲିକି, ଦେହ ଖୋଲିକି ଯେଉଁଭଳି ଭାବରେ ମାନେ ଦେହ ଦେଖାଉଛନ୍ତି, ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା ଏବଂ ଲଜ୍ଜାଜନକ ଘଟଣା। ଆଉ ଏଇଟା ବନ୍ଦ ହେବା ଦରକାର। ଆମେ କାହାକୁ ଉଦ୍ଦେଶ୍ୟମୂଳକ ଭାବେ ଏଇ ଷ୍ଟେପ୍ଟି ନେଉନୁ, ଏଇଟା ଏଥିପାଇଁ ନେଉଛୁ, ସମସ୍ତଙ୍କର ପେଟ ପାଟଣା ଅଛି, କିନ୍ତୁ ଗୋଟେ ଲିମିଟ୍ ଭିତରେ ରହିବା ଦରକାର, ଗୋଟେ ବାଉଣ୍ଡ୍ରି ଭିତରେ ରହିବା ଦରକାର। ଯାତ୍ରାର ମାଲିକର, ଯେଉଁମାନେ ଯାତ୍ରା ମାଲିକ ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ତାଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ନେବା ନିହାତି ଦରକାର, କାରଣ ସେମାନେ ଜାଣିଶୁଣିକି ଏଇଭଳି ଡ୍ୟାନ୍ସ କରିବା ପାଇଁ ମଧ୍ୟ ଏମାନଙ୍କୁ ଡାକୁଛନ୍ତି, ଏମାନେ ଯାହା ବି ପ୍ରତିକ୍ରିୟା ଦେଉଛନ୍ତି। ଆଉ ସବୁଠୁ ଗୋଟେ ବଡ଼ କଥା ହେଲା, କିଛି ଲୋକମାନେ ଏହାକୁ ପ୍ରମୋଟ୍ ବି କରୁଛନ୍ତି, କିଛି ୟୁଟ୍ୟୁବର ମାନେ ବି ପ୍ରମୋଟ୍ କରୁଛନ୍ତି, କିନ୍ତୁ ଏଇଟା ବନ୍ଦ ହେବା ନିହାତି ଦରକାର। ସେଥିପାଇଁ ଆଜି ସାଇବର ଥାନାରେ ଗୋଟେ ଏଫଆଇଆର୍ ହେଇଛି।
ଆଉ ଆମର ଯଥେଷ୍ଟ ଆଶା, ଭରସା, ବିଶ୍ୱାସ ଅଛି କି ଏଇ ଯେଉଁ ଅଶ୍ଳୀଳ ନୃତ୍ୟଟା ଯେମିତି ଯଥାଶୀଘ୍ର ହଟିବ, କାରଣ ଏଇଟା କେବଳ କାହାର ବ୍ୟକ୍ତିଗତ କଥା ନୁହଁ, ଏଇଟା ସାମୂହିକ ପ୍ରସଙ୍ଗ, ଏଇଟା ଗୋଟେ ସାମାଜିକ ଜନମଙ୍ଗଳ କାର୍ଯ୍ୟକ୍ରମ ବର୍ତ୍ତମାନ ଆମେ କରିଛୁ। ତ ନିହାତି ଭାବରେ ଯେଉଁମାନେ ବି ଅଛନ୍ତି, ଆପଣ ସମସ୍ତେ, ମୁଁ ଜାଣିନି ମୁଁ କ'ଣ କରୁଛି କ'ଣ ନାହିଁ। ମୋ ସହିତ ବି ଆମର ରିଓର ଭାଇ ଅଛନ୍ତି, ରିଓ ଚାରିଟେବଲ୍ ଟ୍ରଷ୍ଟର ସେ ଜଣେ ବି ସୋସିଆଲ ଆକ୍ଟିଭିଟିସ୍, ତା ସହିତ ରିଓ ଚ୍ୟାନେଲର ଓନର୍। ଆମେ କିଛି ଜର୍ଣ୍ଣାଲିଷ୍ଟ, କିଛି ସୋସିଆଲ ୱାର୍କର, କିଛି ପବ୍ଲିକ୍ ମିଶିକି ଏଇ ଗୋଟେ ଷ୍ଟେପ୍ ନେଇଛୁ। ତ ଆଶା ଭରସା ଅଛି ନିହାତି ଭାବରେ ଯେତେ ସବୁ ତାଙ୍କର ଆଇଡି ଅଛି ଆଉ ଯେତେ ସବୁ ୟୁଟ୍ୟୁବର ମାନେ ତାକୁ ବି ପ୍ରମୋଟ୍ କରୁଛନ୍ତି, ଯେଉଁ ଅଶ୍ଳୀଳ ଭାଷା, ଅଶ୍ଳୀଳ ଫଟୋ ଏବଂ ତାଙ୍କର ଯେଉଁଭଳିଆ ଲାଙ୍ଗୁଏଜ, ଏଗୁଡ଼ାକୁ ବନ୍ଦ କରାଯିବ। ସେଥିପାଇଁ ଆମେ ଆଜି ଏଫଆଇଆର୍ ଦେଇଛୁ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।